ନିଳଗିରି କୃଷକ ମଞ୍ଚ ପକ୍ଷରୁ ଇକୋ ସେନ୍ସିଟିଭ୍ ଜୋନ୍ ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନୀଳଗିରିର କୃଷକ ମଞ୍ଚ ପକ୍ଷରୁ ଇକୋ ସେନ୍ସିଟିଭ୍ ଜୋନ୍ ପ୍ରତିବାଦରେ ତହସିଲଦାରଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ପ୍ରସ୍ତାବିତ ଇକୋ ସେନ୍ସିଟିଭ୍ ଜୋନ୍ ସମ୍ପର୍କରେ ଉଲ୍ଲେଖ କରିବା ସହିତ ଉକ୍ତ ଏରିଆ ମଧ୍ୟରେ ଥିବା ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ଚିକିତ୍ସାଳୟ, ବହୁ ଛୋଟ ଛୋଟ ଗାଁ ପରିସୀମାଭୁକ୍ତ ହୋଇଥିବାରୁ ସାଧାରଣ ଜନଜୀବନ ବହୁ ଭାବରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏତଦ୍ ବ୍ୟତୀତ ନୀଳଗିରି ଗଡ଼ଜାତୀୟ ରାଜ୍ୟ ଭାରତ ସରକାରଙ୍କ ସହିତ ମିଶ୍ରଣ ସମୟରେ ଯେଉଁ ସର୍ତ୍ତ ରହିଥିଲା, ତାହାର ଖୁଲମଖୁଲା ଉଲ୍ଲଂଘନ କରାଯାଇଥିବା ଅଭିଯୋଗ କରାଯାଇଛି। ଏଥିପାଇଁ ସାଧାରଣ ଜନତା ଜୀବନ ଜୀବିକାକୁ ଅଗ୍ରାଧିକାର ଦେଇ ପ୍ରସ୍ତାବିତ ଇକୋ ସେନ୍ସିଟିଭ୍ ଜୋନ୍କୁ ପ୍ରତ୍ୟାହାର କରିନେବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ
ଆପଣ ପରିଚୟଟା ଟିକେ ଦେବେ।
ମୁଁ ହେଲି ନିରଞ୍ଜନ ବାରିକ, ଏଇ ଯେଉଁ ନୀଳଗିରି କୃଷକ ମଞ୍ଚର ଜଣେ ସଭ୍ୟ।
ଆଉ ତହସିଲ ଅଫିସ କାର୍ଯ୍ୟାଳୟ ବହୁତ ଲୋକ ଆସିଛନ୍ତି, ଆପଣ ମାନେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି କହିଲେ?
ଆମେ ଆସିଛୁ ଏଇଥିପାଇଁ, ଯେଉଁ ଭାରତ ସରକାର ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରିଛନ୍ତି ପ୍ରସ୍ତାବିତ ନୀଳଗିରି ହଳଦିଆ ଅଭୟାରଣ୍ୟକୁ, ଆମେ ତାକୁ ପ୍ରତିବାଦ କରିବାକୁ ଆସିଛୁ। ଆମେ ଆସିଛୁ ଏଇଥିପାଇଁ।
ଆପଣ ପରିଚୟଟା ଟିକେ ଦେବେ।
ମୁଁ ଅଜୟ ପଟ୍ଟନାୟକ, ଗତ 2024 ମସିହା ନିର୍ବାଚନରେ ସିପିଆଇ ତରଫରୁ ବିଧାନସଭା ପାଇଁ ପ୍ରାର୍ଥୀ ଥିଲି। ମୋ ଘର ଔପଦା, ମୁଁ ନୀଳଗିରି ଓକିଲାତି କରେ।
ଆଜି ତହସିଲ ଅଫିସ କାର୍ଯ୍ୟାଳୟ କ'ଣ ପାଇଁ ଆସିଛନ୍ତି ସବୁ?
ତହସିଲଦାର ଏଠି ଗୋଟେ ନୋଟିସ୍ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ କାନ୍ଥରେ ଲଗେଇଛନ୍ତି ଯେ 15 ଦିନ ଭିତରେ ଏ ସେଞ୍ଚୁରୀ ଏରିଆ ବାବଦରେ ଯାହାର ଯାହା ଆପତ୍ତି ଅଛି ଆସିକି ଏଠି ଜଣାନ୍ତୁ ପ୍ରତ୍ୟେକ ଆର୍ଆଇ ସର୍କଲରେ। ଯଦି ନ
ଆପଣ ପରିଚୟଟା ଟିକେ ଦେବେ। ଆଜି ତହସିଲ ଅଫିସ କ'ଣ ପାଇଁ ଆସିଛନ୍ତି ଟିକେ କହିବେ?
ତହସିଲ କ'ଣ ପାଇଁ ଆସିବା ପ୍ରଥମ କାରଣ ହେଉଛି ଇକୋ ସେନ୍ସିଟିଭ୍ ଜୋନ୍ ର କେଉଁ ଏରିଆ କରାଯିବ, ସେ ପାଇଁ ଯେତେ କଳ୍ପନା ଜଳ୍ପନା ଭିତରେ ହିଁ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଏକ ନୋଟିସ୍ ଜାରି ହେଲା, ଆସନ୍ତା 15 ତାରିଖ ଭିତରେ, ଆଜି କେତେ, 5 ତାରିଖ ଭିତରେ ଯାହା ଯାହା କିଛି ଅବଜେକ୍ସନ୍ ଥିବ, ସେ ଅବଜେକ୍ସନ୍ଟାକୁ ତହସିଲଦାରଙ୍କ ପାଖରେ